ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। କ'ଣ? ଯେଉଁଟାକି ଆପଣଙ୍କର ଯେଉଁ OPSC ASO recruitment ବାହାରିଛି, ତା'ର ଆପଣଙ୍କର ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କେବେ ହେବ। ମୁଁ ଆପଣଙ୍କ ଏକ୍ସପେକ୍ଟେଡ଼ କହୁଛି ମାନେ ହୋପ୍ ପ୍ରୋବାବଲି ମାନେ ଆପଣଙ୍କର ସେଇ ଗୋଟେ ଦୁଇ ୱିକ୍ ଡିଫରେନ୍ସ ଭିତରେ ସେତିକିରେ ହିଁ ହେବାର ଅଛି, ଏଇଟା ଆପଣ ଜାଣିନିଅନ୍ତୁ। ବା ଗୋଟେ ଦୁଇ ୱିକ୍ କ'ଣ ଡିଫରେନ୍ସ ହେଇପାରେ, କିନ୍ତୁ ଏକ୍ସପେକ୍ଟେଡ଼ ଯାହା ହେବ ସେଇଟା ହେବ। ଦେନ୍ ଆପଣଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ଷ୍ଟଡି ପ୍ଲାନ୍ ରହିବ କ'ଣ ରହିବ, ଦେନ୍ ଆପଣଙ୍କର କେମିତି ମୋଟିଭେଟ୍ ନିଜକୁ ରଖିକି କେମିତି ସେଲ୍ଫ ପ୍ରିପାରେସନ୍ କରିପାରିବେ ଏବଂ କେଉଁଥିରୁ କେଉଁଥିରୁ ଆପଣଙ୍କୁ ହେଲ୍ପ ନେବାର ଦରକାର, ସବୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। OPSC ASO related ଯାହା ଯାହା ଅପଡ଼େଟ୍ ଆସୁଛି, ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଯାହା ଯାହା ଅଛି, ସବୁ ଆପଣ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ସ୍କିମ୍ଟାକୁ ଆପଣ ମନେ ଥିବେ, ବାଇ ହାର୍ଟ କରିଦେଇଥିବେ ବୋଲି ମୁଁ ଆଶା କରୁଛି। ତ ମୁଁ ଆଉ ଥରେ ଦେଖିଦିଅନ୍ତୁ କ'ଣ କେମିତି ଆପଣ ଏଇଠୁ କରିବେ, ଏଇଠୁ ବୁଝିବା। ଦେଖନ୍ତୁ, ଆପଣଙ୍କର ରହୁଛି ଚାରିଟା ପେପର୍। ଚାରିଟା ପେପରରେ ଆପଣଙ୍କର ସେଇଥିରେ ଫେର ଡିଭାଇଡ଼ ହେଲା ଜେନେରାଲ୍ ଆୱାରନେସ୍ 100 ମାର୍କ, ରିଜନିଂ ଆପଣଙ୍କର ଆଉ ମ୍ୟାଥ୍ ମିଶିକି 100 ମାର୍କ, ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ଓଡ଼ିଆ ମିଶିକି 200 ମାର୍କ, ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ଆଗରୁ କହିଦେଉଛି। ସମସ୍ତେ ୟୁଟ୍ୟୁବରେ ଯାହା ଆପଣ କହୁଥିବେ, ଦେଖୁଥିବେ କି ଯେଉଁଠି ଯାହା ଦେଖୁଥିବେ, ପଢ଼ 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 ଏଇଗୁଡ଼ାକ ଖାଲି, କିନ୍ତୁ ଆପଣଙ୍କୁ କେହି କହୁନାହାନ୍ତି ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ଆପଣଙ୍କୁ ଦେଖିବା ପାଇଁ। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଠୁ ଆପଣଙ୍କୁ ଏମିତି ସିଚୁଏସନ୍ ଆସିଥିବ, ଆପଣ ଏଇଠି କଟ୍ ଅଫ୍ କ୍ୱାଲିଫାଏ କରିଦେଇଥିବେ, କିନ୍ତୁ ଆସିଲା ବେଳକୁ ଆପଣ ସ୍କିଲ୍ ଟେଷ୍ଟ ହେଉନଥିବ। ଆପଣଙ୍କୁ ଯେମିତି ହେଲେ ବି ଚାକିରିଟା ଏଇ ବର୍ଷ ଦରକାର। ତେଣୁ ଆପଣ ଏଇଠି କ'ଣ କରିବାକୁ ପଡ଼ିବ? ଡେଲି ଆପଣ 15 ମିନିଟ୍ ଲେଖେ କମ୍ପ୍ୟୁଟର ପ୍ରାକ୍ଟିକାଲ କରନ୍ତୁ, କିମ୍ବା ଆପଣ ୱିକ୍ରେ ସଣ୍ଡେରେ ଆପଣ ଗୋଟିଏ ଘଣ୍ଟା ମାନେ 60 ମିନିଟ୍ର ଆପଣ ରଖିଦିଅନ୍ତୁ କମ୍ପ୍ୟୁଟର ପ୍ରାକ୍ଟିକାଲ କରିବା ପାଇଁ, ଯେମିତିକି କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଆମେ କଥା ଯିବା ଜେନେରାଲ୍ ଆୱାରନେସ୍ କଥା। ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କଥା ମୁଁ ଆପଣଙ୍କୁ ହେଲେ କହିବି କିଛି ସମୟ ପରେ। ଆଗ ଷ୍ଟ୍ରାଟେଜିଟାକୁ ଶୁଣି ନିଅନ୍ତୁ। ଦେଖନ୍ତୁ, ଆପଣ ଏଇଠି ଯେଉଁ ଯେତିକି ଟପିକ୍ ରହିଲା, ଆପଣ ହୋପଫୁଲି ଆପଣ ଯଦି ପୁରା ଟାର୍ଗେଟ୍ କରିକି ପଢ଼ୁଥିବେ, ନିଶ୍ଚିତ ଭାବରେ 8ରୁ 10 ଘଣ୍ଟା ପଢ଼ୁଥିବେ ବୋଲି ମୁଁ ଆଶା କରୁଛି। ଯଦି 8ରୁ 10 ଘଣ୍ଟା ପଢ଼ୁଛନ୍ତି, ତେବେ ଏଠି ଆପଣ କେତେଟା ପେପର୍ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଯଦି ସବୁଗୁଡ଼ାକୁ ଆପଣଙ୍କ ପୁରା ଠିକ୍ ଅନୁସାରେ ଆପଣ ୟୁଟିଲାଇଜ୍ କରିବେ, ମାନେ ମୁଁ ଆପଣଙ୍କୁ କହୁନି ଏଇଟା ଏତିକି ଘଣ୍ଟା ପଢ଼ନ୍ତୁ, ସେଇଟା ଏତିକି ଘଣ୍ଟା ପଢ଼ନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ ଯଦି ଜେନେରାଲ୍ ଆୱାରନେସ୍ରେ ୱିକ୍ ଅଛନ୍ତି, ଆପଣ ସେଇଟାକୁ ଅଧିକ ପ୍ରିପେୟାର କରିବେ। ଆପଣ ରିଜନିଂରେ ୱିକ୍ ଅଛନ୍ତି, ସେଇଟାକୁ ଅଧିକ ଟାଇମ୍ ଦେଖିବେ। କିନ୍ତୁ ସବୁଗୁଡ଼ାକୁ ପ୍ରାୟ ସମାନ ଭାବରେ ଦିଅନ୍ତୁ। ତାପରେ ଯେଉଁ ଟପିକ୍ ଗୁଡ଼ାକୁ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସେଇଗୁଡ଼ାକୁ ଅଧିକ ଟାଇମ୍ ଦିଅନ୍ତୁ। ଏଇଠି ଆଉ ଗୋଟେ କ'ଣ ଜିନିଷ ମ୍ୟାଟର୍ କରୁଛି, ଆପଣ ଏଇଠି ଦେଖିପାରୁଥିବେ ଜେନେରାଲ୍ ଆୱାରନେସ୍କୁ ଦେଢ଼ ଘଣ୍ଟା ଦିଆହେଲା, କିନ୍ତୁ ଆପଣ ରିଜନିଂ ଆଉ ମ୍ୟାଥମେଟିକ୍ସକୁ ମିଶେଇକି ଦେଢ଼ ଘଣ୍ଟା ଦିଆହେଲା। ଏଇଠି ଆପଣ କ'ଣ ପ୍ରୋବ୍ଲେମ୍ କରିପାର ଦେଖନ୍ତୁ, ଆପଣଙ୍କ ମ୍ୟାଥମେଟିକ୍ସ ଗୁଡ଼ା ଯେଉଁ ପଡ଼ୁଛି, ଟିକେ କାଲକୁଲେଟିଭ୍ ୱେରେ ପଡ଼ୁଛି। ରିଜନିଂ ସହଜ ଆସୁଛି, ତଥାପି ଟିକେ ବି ଆପଣଙ୍କୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ମାନେ ଗୋଟେ ଆପଣଙ୍କ ପେପର୍ ଦେବାକୁ 50 ମାର୍କକୁ ଆପଣଙ୍କ 45 ମିନିଟ୍ ରହିଲା, ମାନେ ଗୋଟେ କୋଶ୍ଚିନ୍କୁ ଆପଣଙ୍କୁ ଲେସ୍ ଦାନ୍ ଆପଣଙ୍କର 1 ମିନିଟ୍ର ଟାଇମ୍ ମିଳିବ। ଏଇ ଭିତରେ ଆପଣଙ୍କୁ କରିବାର ଅଛି। ସେଥିପାଇଁ ଆପଣ ପ୍ରତ୍ୟେକ ସଣ୍ଡେ କିମ୍ବା ସଟରଡେ ସଣ୍ଡେ 2 ଦିନ ମଧ୍ୟ କଲେ ହେବ, ପ୍ରତ୍ୟେକ ଦିନ 400 ମାର୍କର ଆପଣ କୋଶ୍ଚିନ୍ ଗୋଟେ ଗୋଟେ ସେଟ୍ ଦିଅନ୍ତୁ, ବା ଆପଣଙ୍କ ପାଖରେ ଯାହା ମ୍ୟାଟେରିଆଲ୍ ଅଛି, ଯେଉଁଠୁ ଆପଣ ଟେଷ୍ଟ ସିରିଜ୍ ଦିଅନ୍ତୁ, ସେ ଟେକ୍ସଟ ବୁକ୍ରେ ଦିଅନ୍ତୁ କି ଯେଉଁଠି ଆପଣ ଦେଉଛନ୍ତି ଦିଅନ୍ତୁ, ସେଇଠି ଆପଣ ଟାଇମ୍ ଅନୁସାରେ ଆପଣ ଗୋଟେ ଟେଷ୍ଟ ସିରିଜ୍ ଦିଅନ୍ତୁ। ଦେଲେ କ'ଣ ହେବ? ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେବ, ଆଉ ଆପଣ ଏକ୍ଜାମ୍ରେ ଡର ଲାଗିବନି କି ଆପଣ ନର୍ଭସ୍ ଫିଲ୍ ହେବେନି କିମ୍ବା ଟାଇମ୍ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ନିଶ୍ଚିତ କରିକି ଯିବେ। ନେକ୍ସଟ ଆପଣ ଦେଖନ୍ତୁ, ଇଂଲିଶ ଡେଲି ବେସିସ୍ରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କେମିତି? ଯେମିତିକି ଭୋକାବ୍ ହେଲା, ଦେନ୍ ଆପଣଙ୍କର ଆଉ ଯାହା ରହିଲା, ଯେମିତିକି ଆଉ ଆପଣଙ୍କର ଯାହା ଯାହା ଇମ୍ପୋର୍ଟାଣ୍ଟ ହେଲା, ଯେମିତି ଗ୍ରାମାର ଆପଣଙ୍କର ରହିଲା, ସିନୋନିମ୍ ଆଣ୍ଟୋନିମ୍ ରହିଲା, ସେଇଥିରୁ ଆପଣଙ୍କୁ ଡେଲି କିଛି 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 ମନେ ରଖିବାକୁ ପଡ଼ିବ। ମୁଁ ଓଡ଼ିଆ ତ ହୋପ୍ କରୁଛି ଆପଣ ପଢ଼ୁଥିବେ। ଆମର ସହିତ ରୁହନ୍ତୁ, ଆମେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ପ୍ରୋଭାଇଡ଼ କରିବୁ। ସ୍କିଲ୍ ଟେଷ୍ଟ ମଧ୍ୟ ଆପଣ କରିବେ। ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କୁ ଯାହା ଆସୁଥିବ କରିଦେବେ। ଆଉ ଯାହା ଯାହା ହାୟର ଅର୍ଡ଼ର ଯାହା ଯାହା ଅଛି, ସେଇଗୁଡ଼ାକ ଆପଣ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବେ। ଯେମିତି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ସିଲାବସ୍ରେ ଲେଖା ହେଇନି, କିନ୍ତୁ ପୂର୍ବ ବର୍ଷ ପଢ଼ୁଛି, ତା ପୂର୍ବ ବର୍ଷ ମଧ୍ୟ ପଢ଼ୁଛି, ସେଇଟା ହାୟର ଅର୍ଡ଼ର ମ୍ୟାଥମେଟିକ୍ସରେ ଯେହେତୁ ଆସୁଛି। ଯେମିତିକି ଆଉ ଆପଣଙ୍କ ପରମୁଟେସନ୍ କମ୍ବିନେସନ୍ କିଛି କିଛି ଆସୁଛି, ଦେନ୍ ଆପଣଙ୍କ ପ୍ରୋବାବିଲିଟି, ଏଇ ଚାପ୍ଟର ଗୁଡ଼ାକ ଆପଣଙ୍କୁ ଭଲରେ ଦେଖିବାକୁ ପଡ଼ିବ। ଦେନ୍ ଆସିଲା ଆପଣଙ୍କର ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ ଅନୁସାରେ ଆମେ ସିଲାବସ୍ଟାକୁ ଟିକେ ଦେଖିଦେବା। ଦେଖନ୍ତୁ, ଏଠି ଆପଣଙ୍କ ଜେନେରାଲ୍ ଆୱାରନେସ୍ ଆପଣ ଯେତେବେଳେ ଦେଖିବେ, ଦେଖନ୍ତୁ, କରେଣ୍ଟ ଆଫେୟାର୍ସ, ଇଣ୍ଟରନ୍ୟାସନାଲ୍ ରିଲେସନ୍, ଏଇଟା ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି। ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିକୁ ଆପଣ ପୁରା ଆପଣଙ୍କ ବ୍ରେନ୍କୁ ଆଣିବାକୁ ପଡ଼ିବ।
ଆଣିଲା ପରେ ଆପଣ ବହୁତ ଗୁଡ଼ିଏ ଷ୍ଟାଟିକ୍ ପୋର୍ସନ୍ ଆପଣ ଆନ୍ସର୍ ଦେଇପାରିବେ। ତା ଛଡ଼ା ଆମେ 5000 MCQର ସିରିଜ୍ ମଧ୍ୟ ଷ୍ଟାର୍ଟ କରୁଛୁ, ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ସେଇଟାକୁ ଆପଣ ମଧ୍ୟ ଦେଖିପାରିବେ। ପଲିଟିର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ଜିଓଗ୍ରାଫି, ଫିଜିକାଲ୍ ଜିଓଗ୍ରାଫି, ଯେଉଁଟାକି ବହୁତ ଇଣ୍ଡିଆର ଆଉ ଓଡ଼ିଶାର, ଆଉ ଏଇ ଯେଉଁ ଟର୍ମସ୍ ଗୁଡ଼ା ରହିଲା, ଯେମିତିକି ଆପଣଙ୍କର ରହିଲା e governance, transparency, accountability, then ଆପଣଙ୍କର role of civil services in democracy, Indian economy। ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମିରେ ଆପଣଙ୍କର ବେସିକାଲି ସେଇ ଫାଇନାନ୍ସିଆଲ୍ ଇୟର୍ର ଆପଣଙ୍କର ରହିବ କରେଣ୍ଟ ପୋର୍ସନ୍ର, ଯେଉଁଟାକି ଆପଣଙ୍କର ବଜେଟ୍ ରହିବ, ଦେନ୍ ଆପଣଙ୍କ ଇକୋନୋମିକ୍ ସର୍ଭେ ରହିବ, ଦେନ୍ ଆପଣଙ୍କର ମନିଟାରୀ ପଲିସି ରହିବ। ସବୁଗୁଡ଼ାକ ମୁଁ ଆପଣଙ୍କର ଭିଡ଼ିଓ କରିଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଛାଡ଼ି ଦେଇଛି ନୋଟ୍, ଆପଣ ଯାଇକି ନିଶ୍ଚିତ ଭାବେ ଦେଖିଦିଅନ୍ତୁ। ଦେନ୍ ଏଇ ଯାହା ଯାହା ପଏଣ୍ଟ ଗୁଡ଼ା ରହିଲା, ମୁଁ ଆପଣଙ୍କୁ ସବୁ ଗୋଟେ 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 କରିକି ଭିଡ଼ିଓ କରିକି ଡିସ୍କସନ୍ କରିଦେବି। ଦେନ୍ ଆପଣଙ୍କର ଡିଫେନ୍ସ ରହିଲା, ଦେନ୍ ଆପଣଙ୍କର ସାଇନ୍ସ ପାର୍ଟ ରହିଲା, ଏଯାକ ରିଲେଟେଡ଼୍ ମୁଁ ଆପଣଙ୍କୁ କୁଇଜ୍ ସଦାବେଳେ କରୁଛି, ତେଣୁ ଆପଣଙ୍କୁ ହୋପ୍ କରୁଛି କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ମୁଁ ଆପଣଙ୍କୁ କରିଦେବି। ଆପଣଙ୍କୁ କ'ଣ କରିବାର ଅଛି? ବ୍ରିଟିଶ ଇଣ୍ଡିଆ ମାନେ ମଡ଼ର୍ଣ୍ଣ ଇଣ୍ଡିଆ ଏବଂ ଜିଓଗ୍ରାଫି, ପଲିଟି, ଏଇଗୁଡ଼ାକୁ ଆପଣ ଷ୍ଟାଟିକ୍ ପୋର୍ସନ୍କୁ କ୍ଲିୟର କରିବାକୁ ପଡ଼ିବ। କରେଣ୍ଟ ପୋର୍ସନ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରିପେୟାର କରିଦେବି। ନେକ୍ସଟ ଆମେ ଦେଖିବା ରିଜନିଂ ଏବଂ ରିଜନିଂର ଯାହା ସିଲାବସ୍ ଅଛି ଏବଂ ମ୍ୟାଥମେଟିକ୍ସ। ରିଜନିଂ ଦେଖନ୍ତୁ, ଆପଣ ଯେତେ ନମ୍ବର ପ୍ରାକ୍ଟିସ୍ କରିବେ ସେତେ ହିଁ ଅଧିକ ହେବ, ତେଣୁ ୟାକୁ ବହୁତ ସମୟ ଦିଅନ୍ତୁ। ମ୍ୟାଥ୍କୁ ବି ମାନେ ଯଦି ଆପଣ ଅନ୍ୟ ଟପିକ୍ ଗୁଡ଼ାକୁ 1.5 ଆୱାର ଦେଉଛନ୍ତି, ୟାକୁ ନିଶ୍ଚିତ ଭାବେ 2 ଆୱାର ଦେବା ଦରକାର ଏବଂ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କୁ ଏଇଟା କରିକି ଶିଖିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଇଂଲିଶ। ଇଂଲିଶ ମୁଁ ଯେମିତି କହିଲି, ଗ୍ରାମାର ଆପଣଙ୍କୁ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ଗୋଟେ ଭଲ ଆପ୍ଲିକେସନ୍ରୁ ଆପଣ ଡେଲି ଟେଷ୍ଟ ସିରିଜ୍ ଦିଅନ୍ତୁ, କମ୍ପ୍ରିହେନ୍ସନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପ୍ରାକ୍ଟିସ୍ କରନ୍ତୁ, ଭୋକାବ୍ ଡେଲି ଆପଣ ଦେଖନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଭୋକାବ୍ ଆପଣଙ୍କୁ ଡେଲି କୁଇଜ୍ ନ କୁଇଜ୍ ମଧ୍ୟ କରି ଭୋକାବ୍ ମଧ୍ୟ ଡେଲି ଏଥର ପ୍ରୋଭାଇଡ଼ କରିବୁ ବୋଲି ଭାବୁଛୁ। ଦେନ୍ ଆପଣଙ୍କର ଆପଣ ଦେଖିବେ ଓଡ଼ିଆ। ଓଡ଼ିଆରେ ଆପଣଙ୍କର ଟିକେ ହାର୍ଡ଼ ପଡ଼ୁଛି ବୋଲି ସଦାବେଳେ କୁହାଯାଉଛି, କିନ୍ତୁ ଅନୁଚ୍ଛେଦ ଏଇ ଏବଂ ଯାହା ଯାହା ଅଛି ଆପଣଙ୍କର, ଆପଣ କ୍ରିୟା ଭ୍ରମ ସଂଶୋଧନ ଏବଂ ବିପରୀତ ଶବ୍ଦ, ପ୍ରତିଶବ୍ଦ, କ୍ରିୟା ବିଶେଷଣ, ଏଇଗୁଡ଼ାକ ଆମେ ୟୁଟ୍ୟୁବରେ ଆମେ କରିଦେଇଛୁ ଏବଂ ନୋଟ୍ ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ସେଗୁଡ଼ା ଆପଣ ଯାଇକି ଟିକେ ଫଲୋ କରିଦିଅନ୍ତୁ। ଏହା ଛଡ଼ା ଆପଣ ଯାହା ଯାହା ମ୍ୟାଟେରିଆଲ୍ ରଖିଛନ୍ତି, ସେ ଆପଣଙ୍କ 9 10thର ବ୍ୟାକରଣ ବହି ହେଉ କି ସାରସ୍ୱତ ହେଉ, ଯାହା ହଉ ଆପଣ ରଖିଛନ୍ତି, ସେଗୁଡ଼ାକୁ ବାଇ ହାର୍ଟ କରିଦେବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଯେମିତି କହିଲି, ସ୍କିଲ୍ ଟେଷ୍ଟ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଦେନ୍ ଆପଣଙ୍କର କୋଶ୍ଚିନ୍ ଆସିଲା, ଆପଣଙ୍କର ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କେବେ ହେବ? ଦେଖନ୍ତୁ, ଆପଣଙ୍କର ଏବେ ଦେଖିଥିବେ ଆପ୍ଲିକେସନ୍ ଏବେ ଜଷ୍ଟ ରିସେଣ୍ଟ ଶେଷ ହେଲା, ତଥାପି ଆହୁରି ଡେଟ୍ ଅଛି ଆପଣଙ୍କର ଭେରିଫିକେସନ୍ କରିବା ପାଇଁ। ସେଇ ସବୁ ଆପଣଙ୍କର ସରିଲା ପରେ ଆପଣଙ୍କର ମାର୍ଚ୍ଚ, ସରି, ଫେବୃଆରୀ ମାସର ଆପଣଙ୍କର 22 23 ବେଳକୁ ଆପ୍ଲିକେସନ୍ ଟୋଟାଲ୍ ମାନେ ଏଣ୍ଡ ହେଇଯାଉଛି ଆପଣଙ୍କର। ନେକ୍ସଟ ଆପଣଙ୍କର କ'ଣ ହେବ? ମାର୍ଚ୍ଚ ମାସ ଫାଷ୍ଟରୁ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ାକର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଇଗୁଡ଼ାକର ଆପଣଙ୍କର ଗୋଟେ ଲିଷ୍ଟ ବାହାରିବ, ରିଜେକ୍ସନ୍ ଲିଷ୍ଟ। ସେଇଟା ଆପଣଙ୍କର କ'ଣ, କିଏ ଭୁଲରେ ମନେକର ପକାଇ ଦେଇଛି ଆପ୍ଲିକେସନ୍, କି କିଏ କରିଛି ପେମେଣ୍ଟ ତା'ର କଟିନି, କି କିଏ ଦୁଇଥର ପକାଇ ଦେଇଛି, ସେଇଗୁଡ଼ାକ ଲିଷ୍ଟ ଗୁଡ଼ା ବାହାର କରିକି ସେଇଟାକୁ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଭାବରେ ଗୋଟେ ବାହାରିବ। ସେଇଥିରେ ଆପଣଙ୍କର ପାଖାପାଖି 40,000ରୁ 50,000ଟି ଆପ୍ଲିକେସନ୍ ଆପଣଙ୍କର ବାହାରି ପଡ଼ିବ। କିନ୍ତୁ ମୁଁ ଏବେ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଏବେ ଆଗେ 2,60,000 ପାଖାପାଖି ଆପଣଙ୍କର ପଡ଼ିଯାଇଛି ଆପ୍ଲିକେସନ୍ ଫର୍ମ ବୋଲି ମୁଁ ଶୁଣିବାକୁ ପାଉଥିଲି ବା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ସେଇଥିରେ ଆପଣଙ୍କର ଜଣାପଡ଼ୁଥିଲା। ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ବାହାରିଲା ପରେ ଏଇଟା ଗଲା ହାରି ଆପଣଙ୍କର ମାର୍ଚ୍ଚ ମାସ ଟୋଟାଲ୍ ଆପଣଙ୍କର ପଳେଇବ। ମାର୍ଚ୍ଚ ମାସ ପରେ ଏପ୍ରିଲ ମାସରେ ଆପଣଙ୍କର କ'ଣ ହେବ? ଏପ୍ରିଲ ମାସରେ ଆପଣଙ୍କର ଯାହା ଯାହା ଯେଉଁମାନେ ସିଲେକ୍ସନ୍ ମାନେ ଆପ୍ଲିକେସନ୍ ଯେଉଁମାନଙ୍କର ଠିକ୍ ଅଛି, ସେମାନଙ୍କ ସ୍କ୍ରୁଟିନି ହେବ। ମାନେ ଆପଣ କ'ଣ, ସେମାନଙ୍କୁ ରୋଲ୍ ନମ୍ବର ଆଲର୍ଟ କରାଯିବ ଏବଂ ଯେଉଁ ଯେଉଁ ସେଣ୍ଟର ଆପଣଙ୍କର କରିବା କଥା ସେଇଗୁଡ଼ାକ OPSC ଦେଖିବ। ଏମିତି ହେଲା ପରେ ଏପ୍ରିଲ ମାସ ସୁଦ୍ଧା ସୁଦ୍ଧା ଆପଣଙ୍କର ରୋଲ୍ ନମ୍ବର କ୍ରୋନୋଲୋଜି ଅନୁସାରେ ଏବଂ ସେଣ୍ଟର ମଧ୍ୟ ଡିପାର୍ଟମେଣ୍ଟ ସେ ଡିସାଇଡ଼୍ କରିଦେବ। ଏପ୍ରିଲ ମାସ ଏମିତି ପଳେଇବ। ଏହା ସହିତ ମୁଁ ଭାବୁଛି ଏପ୍ରିଲ ଏଣ୍ଡରେ ଆପଣଙ୍କର ସେ ଏକ୍ଜାମ୍ ଡେଟ୍ ଘୋଷଣା କରିବ। ଏକ୍ଜାମ୍ ଡେଟ୍ ଘୋଷଣା କଲେ ମେ ମାସର ଆପଣଙ୍କର ଦେଖନ୍ତୁ, ଆପଣଙ୍କ OPSCର OCS ପରୀକ୍ଷା ଅଛି, ମାନେ ସିଭିଲ୍ ସର୍ଭିସେସ୍ ପରୀକ୍ଷା ମଧ୍ୟ ଅଛି, ASO ମଧ୍ୟ ଅଛି। ଦୁଇଟାକ ଏକାଥରକେ ବାହାରିଥିଲା, ଏକାଥରକେ ମଧ୍ୟ ଏକ୍ଜାମ୍ ହେବ। କିନ୍ତୁ ମୋତେ ଲାଗୁଛି ମେ ମାସର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର OCS ଏକ୍ଜାମ୍କୁ କଣ୍ଡକ୍ଟ କରିଦେବ OPSC। ଆଉ ଯେଉଁ ନେକ୍ସଟ ଦୁଇଟା ଲାଷ୍ଟ ୱିକ୍ର, ଥାର୍ଡ଼ ୱିକ୍ ଏବଂ ଫୋର୍ଥ ୱିକ୍ ଅଫ୍ ମେ ରହିଲା, ସେଇରେ ଆପଣଙ୍କର ହେଇପାରେ OPSC ASO exam. କିନ୍ତୁ ଏଇଟା ଅଫିସିଆଲ୍ ନୁହଁ। ମୁଁ ଯେତିକି ଆଶା କରୁଛି, ଆପଣଙ୍କର ଏତିକି ମାନେ ମେ ମାସର ଥାର୍ଡ଼ ଏବଂ ଫୋର୍ଥ ମନ୍ଥରେ ହିଁ ଆପଣଙ୍କର ହେଇଯିବ ଏକ୍ଜାମ୍। ଦେଖନ୍ତୁ, ନେକ୍ସଟ କଥା ଆସୁଛି କଟଅଫ୍ କଥା। କଟଅଫ୍ ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଟାର୍ଗେଟ୍ କରିକି ଯାଆନ୍ତୁ 300। 300 ହିଁ ହେଲେ, ମୁଁ ଜାଣିଛି ଆପଣ 260 ପାଖାପାଖି ରଖିଲେ ବି ଆପଣ ନିଶ୍ଚିତ ଭାବେ କ୍ୱାଲିଫାଏ କରିଦେବେ, କିନ୍ତୁ ଆପଣ 300 ହିଁ ଟାର୍ଗେଟ୍ କରିକି ଯାଆନ୍ତୁ। କାହିଁକି? କାରଣ ଏଇ ବର୍ଷ ଅବଶ୍ୟ ନମ୍ବର ଅଫ୍ ସିଟ୍ ମଧ୍ୟ ବହୁତ ବଢ଼ିଛି, 800 ଉପରେ ଅଛି ଏବଂ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ବଢ଼ିଛି। କାହିଁକି? କାରଣ ଗଭର୍ଣ୍ଣମେଣ୍ଟ ଏ ବର୍ଷ ଏଜ୍ ମଧ୍ୟ ରିଲାକ୍ସେସନ୍ ଅଧିକ କଲା। ବର୍ତ୍ତମାନ ସିଚୁଏସନ୍ ଏମିତି ଅଛି, ବାପ ପୁଅ ମିଶିକି ଏକ୍ଜାମ୍ ଦେଉଛନ୍ତି। ତେବେ ନମ୍ବର ଅଫ୍ ଆପ୍ଲିକେସନ୍ ବଢ଼ିଲା, ସେଥିପାଇଁ କମ୍ପିଟିସନ୍ ବେଶୀ ହାଇ ହେବନି, ଟିକେ ହାଇ ହେବ। ସେ ଟିକେ ହାଇରେ କଟଅଫ୍ ମଧ୍ୟ ଟିକେ ହାଇ ଯିବ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ପ୍ରିପେୟାର ହେଇକି ଅଛନ୍ତି, ସେମାନେ ହେଇକି ଅଛନ୍ତି। ଯେତେ ଆପ୍ଲିକେସନ୍ ନମ୍ବର ବଢ଼ୁ, କମ୍ପିଟିସନ୍ ସେଇ 30,000ଙ୍କ ଭିତରେ ହିଁ ହେବ, ବଢ଼ିବାର ନାହିଁ। କିନ୍ତୁ ସେଇଠି ଆପଣ ଦେଖିବାର ଅଛି, ଆପଣ ସେ 30,000 ଭିତରେ ଆସୁଛନ୍ତି ନା ନାହିଁ। ସେଇ ଭିତରକୁ ଫାଷ୍ଟ ଆପଣ, ମୁଁ ହୋପ୍ କରୁଛି 30,000 ଭିତରେ ଥିବେ। ଯଦି ଅଛନ୍ତି, ଏବେ ଟାର୍ଗେଟ୍ କରନ୍ତୁ ଆପଣ କେମିତି ସେଇ 800 ଜଣଙ୍କ ଭିତରେ ଆସିବାକୁ ପଡ଼ିବ। ସେ 800 ଭିତରେ କେମିତି ଆସିବେ? ବହୁତ ଆପଣଙ୍କୁ ହାର୍ଡ଼ ୱାର୍କ କରିବାର ଅଛି। 8 ଘଣ୍ଟା ଜାଗାରେ ଆପଣ ପରିଶ୍ରମ 10 ଘଣ୍ଟା କରିବାକୁ ପଡ଼ିବ। ଯାହା ଯାହା ଆମେ ଡିସ୍କସନ୍ କରୁଛେ, ସେଗୁଡ଼ାକୁ ବାଇ ହାର୍ଟ କରିବାକୁ ପଡ଼ିବ। ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ କହୁଛି ବା ଅନ୍ୟ ଯାହାକୁ ଫଲୋ କରୁଛନ୍ତି, ମୁଁ କହୁନି ମୋର କେବଳ ଫଲୋ କରନ୍ତୁ, ଯାହାକୁ ଆପଣ ଫଲୋ କରୁଛନ୍ତି ତାର ସେ ଯାହା ଯାହା ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସବୁଗୁଡ଼ାକୁ ଆପଣ ଫଲୋ କରନ୍ତୁ। ଜାଣିଛି ଆପଣ ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ୍ ଥିବେ, ସେଇଠି ଯେଉଁ ଯେଉଁ କୁଇଜ୍ ଗୁଡ଼ା ଅଛି, ସେଗୁଡ଼ାକୁ ଆପଣ ଆଭେଲ୍ କରନ୍ତୁ। ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ଦିଅନ୍ତୁ। ମିନିମମ୍ ତ ଆପଣଙ୍କୁ 30ଟା ସେଟ୍ ହିଁ ଦେବାକୁ ପଡ଼ିବ। ମିନିମମ୍ 30ଟା ସେଟ୍ ଦିଅନ୍ତୁ ଏବଂ ଯାହା ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଗୁଡ଼ାକୁ ଆପଣ କଲେ ଆପଣ ନିଶ୍ଚିତ ଭାବେ କ୍ୱାଲିଫାଏ କରିପାରିବେ ଏବଂ ଆପଣ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହୋଇପାରିବେ। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମୁଁ କହିବାକୁ ଚାହୁଁଛି। ତେବେ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଶା କରୁଛି ଆପଣ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଧନ୍ୟବାଦ।